ନବୀନ ଆଟ୍ 20। 2000 ମସିହା ମାର୍ଚ୍ଚ 5 ତାରିଖରେ ପ୍ରଥମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ ନବୀନ ପଟ୍ଟନାୟକ। ଆଜି ନବୀନ ପଟ୍ଟନାୟକଙ୍କ ସରକାରକୁ ପୂରଣ ହୋଇଛି 20 ବର୍ଷ। ଏହାରି ମଧ୍ୟରେ 5 ଥର ମୁଖ୍ୟମନ୍ତ୍ରୀ ହୋଇ ନବୀନ ଲୋକପ୍ରିୟତାର ଶୀର୍ଷରେ ପହଞ୍ଚିଛନ୍ତି। 20 ବର୍ଷର ଶାସନରେ ନବୀନ ଉତ୍କର୍ଷତାର ଶିଖର ଛୁଇଁଥିବା ବେଳେ ଅନେକ କ୍ଷେତ୍ରରେ ଓଡ଼ିଶାକୁ ଆଣିଦେଇଛନ୍ତି ବିରାଟ ସଫଳତା।
20 ବର୍ଷ ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ରାଜ୍ୟ ରାଜନୀତିରେ ଏହା କେବଳ ଏକ ରେକର୍ଡ ନୁହେଁ, ଏହା ହେଉଛି ଜଣେ ରାଜନେତାଙ୍କ ପ୍ରତି ଥିବା ଅମଳିନ ଲୋକପ୍ରିୟତାର ନିଦର୍ଶନ। 23 ବର୍ଷର ରାଜନୈତିକ ଜୀବନ, ତା ମଧ୍ୟରୁ 20 ବର୍ଷ କାଳ ମୁଖ୍ୟମନ୍ତ୍ରୀ। ପ୍ରଥମ ନିର୍ବାଚନରେ ଯେତିକି ଜନସମର୍ଥନ ଥିଲା, ତାହା ଥରକୁ ଥର ବୃଦ୍ଧି ପାଇଛି। ଏହା ତାଙ୍କୁ ଦେଶର ଜଣେ ବିରଳ ରାଜନେତା ଭାବେ ଗଢ଼ି ତୋଳିଛି। ଦିନକୁ ଦିନ ତାଙ୍କର ଭାବମୂର୍ତ୍ତି ଆହୁରି ଉଜ୍ଜଳ ହୋଇଛି। ଦେଶର ଏକ ନମ୍ବର ପ୍ରଶାସକ, ଆଦର୍ଶ ମୁଖ୍ୟମନ୍ତ୍ରୀ ଭାବେ ସ୍ୱତନ୍ତ୍ର ପରିଚୟ ପାଇଛନ୍ତି ସେ, ଯାହାଙ୍କ ଦୂରଦୃଷ୍ଟି ଆଉ କାର୍ଯ୍ୟଶୈଳୀ ଓଡ଼ିଶାରେ ଆଣିଛି ବ୍ୟାପକ ପରିବର୍ତ୍ତନ।
4.5 କୋଟି ଓଡ଼ିଶାବାସୀ ମୋର ପରିବାର। ମୁଁ ତାଙ୍କ ପାଖରେ ଋଣୀ। ଜୟ ଜଗନ୍ନାଥ।
କଳା ସଂସ୍କୃତି ସହ ନିଜକୁ ଜଡ଼ିତ କରି ଭିନ୍ନ ଏକ ଜୀବନ ବଞ୍ଚୁଥିଲେ ନବୀନ। ତେବେ 1997ରେ ବିଜୁବାବୁଙ୍କ ଦେହାନ୍ତ ପରେ ବଦଳି ଯାଇଥିଲା ତାଙ୍କ ଜୀବନ। ଅତି ଆକସ୍ମିକ ଭାବେ ରାଜନୀତିରେ ପ୍ରବେଶ କରିଥିଲେ ସେ। ଅଧା ଓଡ଼ିଶାକୁ ଛାରଖାର କରିଦେଇଥିବା 1999 ମହାବାତ୍ୟାର ଠିକ୍ ପରେ ପରେ ରାଜ୍ୟ ଶାସନର ଡୋରି ଧରିଥିଲେ ନବୀନ। ଗୋଟିଏ ପଟେ ପ୍ରାକୃତିକ ବିପର୍ଯ୍ୟୟରୁ ରାଜ୍ୟକୁ ମୁକୁଳାଇବା, ଅନ୍ୟପଟେ ଏକ ନୂଆ ଶତାବ୍ଦୀର ତାଳେ ତାଳେ ରାଜ୍ୟକୁ ବିକାଶ ପଥରେ ଆଗେଇ ନେବା, ଏହି ଦୁଇଟି ଥିଲା ତାଙ୍କ ପାଇଁ ବଡ଼ ଆହ୍ୱାନ। ତେବେ ଏହି ଦୁଇଟି ଆହ୍ୱାନକୁ ଗ୍ରହଣ କରି ସଫଳତାର ସହ ରାଜ୍ୟକୁ ଆଗେଇ ନେଇଥିଲେ ନବୀନ। 2013 ଫାଇଲିନ୍ ବାତ୍ୟା ସମୟରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେଇ ଜିରୋ କାଜୁଆଲିଟି ମିଶନରେ ସମର୍ଥ ହୋଇଥିଲେ ସରକାର। ଆଉ ବାତ୍ୟାର ସଫଳ ମୁକାବିଲା କରି ମିଳିତ ଜାତିସଂଘ ଦ୍ୱାରା ସମ୍ମାନିତ ହୋଇଥିଲେ ନବୀନ। 2019ରେ ବାତ୍ୟା ଫନିର ମୁକାବିଲା ନେଇ ରାଜ୍ୟ ସରକାରଙ୍କ ପଦକ୍ଷେପ ଅନ୍ୟମାନଙ୍କ ପାଇଁ ପାଲଟିଛି ଉଦାହରଣ। ସେହିପରି 20 ବର୍ଷ ମଧ୍ୟରେ ଖାଦ୍ୟ ନିଅଣ୍ଟରୁ ଖାଦ୍ୟ ବଳକା ରାଜ୍ୟରେ ପରିଣତ ହୋଇଛି ଓଡ଼ିଶା। କୃଷି ଉତ୍ପାଦନ ଦୁଇଗୁଣ ହୋଇଛି। ଅଲଗା କୃଷି ବଜେଟ୍ ଉପସ୍ଥାପନ କରି ଚାଷୀଙ୍କ ସାମୂହିକ ବିକାଶ ଦିଗରେ ନିଆଯାଇଥିବା ପଦକ୍ଷେପ ରାଜ୍ୟ ପାଇଁ 5 ଥର କୃଷି କର୍ମଣ ପୁରସ୍କାର ଆଣିବାରେ ସମର୍ଥ ହୋଇଛି। କାଳିଆ ଯୋଜନାରେ 43 ଲକ୍ଷରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ଯାଇଛି ଟଙ୍କା। କୃଷି କ୍ଷେତ୍ର ଭଳି ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ସରକାର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 70 ଲକ୍ଷ ପରିବାରକୁ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଆଯାଇଛି। 2000 ମସିହା ବେଳକୁ ରାଜ୍ୟରେ ତିନିଟି ମେଡିକାଲ କଲେଜ ଥିବାବେଳେ ରାଜ୍ୟରେ ଆଉ ଆଠଟି ମେଡିକାଲ କଲେଜର ଗଠନ ଦିଗରେ ପଦକ୍ଷେପ ନିଆଯାଇଛି। ଏଥିରୁ ଚାରିଟି ମେଡିକାଲ କଲେଜ କାର୍ଯ୍ୟକ୍ଷମ ହୋଇସାରିଛି। ଏସ୍ସିବି ମେଡିକାଲ କଲେଜକୁ ଏମ୍ସ ପ୍ଲସ୍ରେ ପରିଣତ କରିବାକୁ 1000 କୋଟିର ବ୍ୟବସ୍ଥା କରାଯାଇଛି। ସେହିପରି ମମତା ଯୋଜନାରେ 40 ଲକ୍ଷରୁ ଅଧିକ ମହିଳା ଉପକୃତ ହୋଇଛନ୍ତି। ଆଜି ରାଜ୍ୟର ମାତୃ ଓ ଶିଶୁ ମୃତ୍ୟୁହାର ଜାତୀୟ ହାରଠାରୁ ବେଶ୍ ଭଲ। 2001ରେ ଆରମ୍ଭ ହୋଇଥିବା ମିଶନ ଶକ୍ତି କାର୍ଯ୍ୟକ୍ରମ ଆଜି ଏକ ଆନ୍ଦୋଳନରେ ପରିଣତ ହୋଇଛି। 70 ଲକ୍ଷ ମହିଳା 6 ଲକ୍ଷ ଏସ୍ଏଚ୍ଜିଙ୍କ ଜରିଆରେ ଉପକୃତ ହୋଇଛନ୍ତି। ମହିଳାଙ୍କ ପାଇଁ ନିର୍ବାଚନରେ 33% ଆସନ ସଂରକ୍ଷିତ କରିବା ନେଇ ବିଧାନସଭାରେ ସଂକଳ୍ପ ପାରିତ କରି ଅନ୍ୟମାନଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି ନବୀନ। ଏଭଳି ଅନେକ ଯୋଜନା ଫଳରେ ଅସହାୟ, ଆଦିବାସୀ, ବୃଦ୍ଧ ବୃଦ୍ଧା, ମହିଳା ଓ ଗରିବ ଲୋକ ଆଜି ବଞ୍ଚିବାର ନୂଆ ରାହା ପାଇଛନ୍ତି। ଆଉ ରାଜ୍ୟର ସାମଗ୍ରିକ ବିକାଶ କରିବାରେ ସମର୍ଥ ହୋଇଛନ୍ତି ସରକାର। ଉଭୟ ଗାଁ ଓ ସହର ଆଜି ବିକାଶର ରାସ୍ତା ଆଗେଇ ପାରିଛି। ଗତ 2 ଦଶନ୍ଧିର ଏହି ଯାତ୍ରାରେ ଦେଶର କ୍ରୀଡ଼ା ମାନଚିତ୍ରରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି ରାଜ୍ୟ ସରକାର। ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ଆୟୋଜନ ହେଉ କିମ୍ବା ହକି ବିଶ୍ୱକପ୍, ସଫଳତାର ସହ ଆୟୋଜନ କରି ସାରା ବିଶ୍ୱରେ ପ୍ରଶଂସିତ ହୋଇଛି ଓଡ଼ିଶା। ବ୍ୟାଡମିଣ୍ଟନ, ସୁଟିଂ ରେଞ୍ଜ ଭଳି ଛଅଟି କ୍ରୀଡ଼ାରେ ବିଶ୍ୱସ୍ତରୀୟ ଏକାଡେମୀ ପ୍ରତିଷ୍ଠା କରି ଦେଶର କ୍ରୀଡ଼ା ରାଜଧାନୀ ଭାବେ ଓଡ଼ିଶା ପରିଚୟ ସୃଷ୍ଟି କରିପାରିଛି। ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଓଡ଼ିଶା ଆଉ ପଛରେ ପଡ଼ିନାହିଁ। ପଞ୍ଚମ ପାଳିରେ ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟସ୍ଥଳୀ କରିବା ପାଇଁ ଉଦ୍ୟମ କରିଛନ୍ତି ସରକାର। ପଞ୍ଚମ ପାଳିରେ ବିପୁଳ ଜନାଦେଶ ସହ ପୁଣି ଥରେ କ୍ଷମତାକୁ ଆସିବା ପରେ ମୋ ସରକାର ଆଉ 5T ଜରିଆରେ ପ୍ରଶାସନକୁ ଅଧିକ କ୍ରିୟାଶୀଳ କରିବାକୁ ନିଆଯାଇଛି ପଦକ୍ଷେପ। ପ୍ରଶାସନିକ ସଂସ୍କାର ଯେପରି ସରକାରଙ୍କ ବିଶ୍ୱସନୀୟତାକୁ ବୃଦ୍ଧି କରିଛି, ଠିକ୍ ସେହିପରି ନବୀନଙ୍କ ବ୍ୟକ୍ତିଗତ ସାଧୁତା, ସ୍ୱଚ୍ଛତା, ସରଳ ଓ ନିରାଡ଼ମ୍ବର ଜୀବନଶୈଳୀ ତାଙ୍କ ଲୋକପ୍ରିୟତାକୁ ଆହୁରି ବଢ଼ାଇ ଦେଇଛି। ବ୍ୟୁରୋ ଇନପୁଟ୍ ସହ ସମଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।